ଜିଲ୍ଲାରେ।
ଲଭ୍ ଜିହାଦ। ଏସବୁ ସେ ହାପିର ଛଳନା। ମୋ ଅପା ଜାଣିନଥିଲା ହାପିଟା ମୁସଲମାନ ବୋଲି। ଆଉ ଯଦି ମୁଁ ଜାଣିଲା, ମୋ କୁମୁଡ଼ିକୁ ବହି ସାରି। ମୋ ଅପା ଯଦି ହାପିଟା ବାହା ହେଇନଥାନ୍ତା, ତାହେଲେ ସେ ହାପି ସେତିକି ପ୍ରାଇଭେଟ ଭିଡ଼ିଓ ଭାଇରାଲ କରିଦେବ ବୋଲି ମୋ ଅପାକୁ ଧମକ ଦେଲା। ଆଉ ଯୋଉଥିପାଇଁ ମୋ ଅପାଟା ଆଜି 12 ବର୍ଷ ହେଲା କାନ୍ଦୁଛି, କାନ୍ଦୁଛି ସେ। ତମେ ଜାଣିଛ ଭାଉଜ, ମୁଁ ଆଜି ବେବି କଥାରେ କ'ଣ ପାଇଁ ତମମାନଙ୍କୁ ଘରୁ ବାହାରି ଯିବା ପାଇଁ କହିଲି?
କଣ ପାଇଁ?
କେବଳ ମୋ ବାପାଙ୍କ ପାଇଁ। 4 ଟଙ୍କା ନେଇ ଘର ଚଳାଉଛି, ମୋ ବାପାଙ୍କ ମେଡିସିନ କିଣା ହଉଛି। ମୁଁ ଯଦି ବେବିଟା ଘରୁ ବାହାର କରିଦିଏ, ତାହେଲେ ମୋ ବାପାଙ୍କ ମେଡିସିନ କିଣା ହେଇପାରିବନି, ମୋ ଘର ଚାଲିବନି। ଆଉ ମେଡିସିନ ନ ଖାଇଲେ ମୋ ବାପା।
ଏମିତିରେ କୋଉ ମେଡିସିନ କିଣିବା ପାଇଁ ଟଙ୍କା ପାଇନି, ଆଉ କିଏ ମତେ ମେଡିସିନ କିଣିବା ପାଇଁ ଟଙ୍କା ଦବନି? କିଏ ଦବ?
ଆମେ ଶ୍ୱଶୁର ବୋହୂ ମନ୍ଦିର ସାମ୍ନାରେ ବସି ଭିକ ମାଗିବୁ, ହେଲେ ବାପାଙ୍କ ଔଷଧ କିଣିବା ପାଇଁ
କେତେ ଅଛି ବାକି କୁଆଡ଼େ ଯିବ ତୁମେମାନେ? ମୁଁ କଣ ଜାଣିନି ତମେମାନେ ମତେ କେତେ ଭଲ ପାଅ?
ତୁ କାହିଁ ଏମିତି ପାଗଳ ଭଳିଆ ହଉଛୁ କହିଲୁ? ତୋର କିଛି ହବନି ରେ, କିଛି ହବନି, କିଛି ହବନି, କିଛି।
ମୁଁ ଜାଣିଛି ବାପା, ତମେ ମତେ ଚାଲିଗଲେ ତମର କିଛି ବି ହବନି। ମତେ ସିନା ଗୋଟେ ରାକ୍ଷସୀ ପାଖରେ ଛାଡ଼ି ଯାଉଛ, ହେଲେ ତମ ପାଖରେ ତମ ବୋଉ ଅଛି, ତମ ମା ଅଛି। ଏ ଭାଉଜ, ମୋ ବୁଢା ପୁଅ, ମୋ ବୁଢା ପୁଅ ତମକୁ ଲାଗିଲା।
ମୁଣ୍ଡ